ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିନିଅନ୍ତୁ। ଷ୍ଟେଜର ପଛପଟେ ଦେଖନ୍ତୁନି, ଏହା ମୋର ଅନୁରୋଧ। ଧନ୍ୟବାଦ। ଧନ୍ୟବାଦ। କୁମେଶ୍ୱର ଜାନିକୁ, ସେ ଯଦି ଅଛନ୍ତି ତାହେଲେ ଷ୍ଟେଜ ସାମ୍ନାକୁ ଆସନ୍ତୁ, ଆମେ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇବୁ।
ମା ଦଶଭୁଜା ମା ଦୁର୍ଗାଙ୍କର ଜୟ। ମା ଦଶଭୁଜା ମା ଦୁର୍ଗାଙ୍କର ଦଶଭୁଜା ମା ଦୁର୍ଗାଙ୍କର ଦଶଭୁଜା ମା ଦୁର୍ଗାଙ୍କର ଜୟ।
ଜୟ।
ଦଶଭୁଜା ମା ଦୁର୍ଗାଙ୍କର ଜୟ।
ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ଡ୍ୟାନ୍ସ ଧମାକାକୁ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ଆମେ ମନଭରି ଉପଭୋଗ କରିବା ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ଡ୍ୟାନ୍ସ ଧମାକାକୁ। ସର୍ବପ୍ରଥମେ ମୁଁ ଆଜି ଆରମ୍ଭ କରୁଛି ଆମ ଅତିଥି ପରିଚୟଙ୍କ ଠାରୁ। ଅତିଥି ଆମ ଗହଣରେ ଅଛନ୍ତି ଯେଉଁ ଅତିଥିମାନେ, ସେମାନଙ୍କ ପରିଚୟ ମୁଁ ପ୍ରଦାନ କରେ। ଆଜି ଆମେ ଅତିଥି ରୂପରେ ପାଇଛୁ ଆମ ଏକାତାର ଗ୍ରାମର ଶେଷ ସାହୁଙ୍କୁ। ତାକୁ ମୁଖ୍ୟ ବକ୍ତା ରୂପେ ଆମେ ନିମନ୍ତ୍ରଣ କରିଛୁ ଆଉ ସେ ଆମକୁ କିଛି କହିବେ। ତା ପାର୍ଶ୍ୱରେ ବସୁଛନ୍ତି ଆମ ଏଇ ପଞ୍ଚାୟତ ହାଇସ୍କୁଲ ମୋଡ଼ିଂର ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ନେହେରୁ ବଗର୍ତ୍ତୀ। ତାଙ୍କ ପାଇଁ ଆମେ ଗର୍ବାନ୍ୱିତ କରୁଛୁ। ତା ପାଖରେ ଅଛନ୍ତି ଆମର ଗ୍ରାମର ବୟୋଜ୍ୟେଷ୍ଠ ତଥା ଶ୍ରୀମତୀ ମନମତୀ ମାଝୀ, ସେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମ ଅତିଥି ମାନଙ୍କ ପାଇଁ ଆମେ ବହୁତ ଗର୍ବିତ। ସେମାନେ ଆମର ଅନୁରୋଧକୁ ରକ୍ଷା କରି ଆସିଥିବାରୁ ଆମେ ବହୁତ ଉଲ୍ଲସିତ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶେଷ ସାହୁଙ୍କୁ, ସେ କିଛି ଉପଦେଶ ପରାମର୍ଶ ଆମକୁ ତଥା ଆପଣଙ୍କୁ ପ୍ରଦାନ କରିବେ।
या देवी ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ। ଆଜିର ଏଇ ପ୍ରିୟ ଶାରଦୀୟ ସାନ୍ଧ୍ୟ ରଜନୀରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଆମମାନଙ୍କ ସମ୍ମୁଖରେ ମଧ୍ୟ ଆଲୋକିତ ଭାବରେ ଏହି ମଞ୍ଚଟି ସୁସୁନ୍ଦର ଭାବରେ ଶୋଭିତ ଅଟେ। ତେଣୁ ଆଜିକାର ଏହି ମଞ୍ଚ ପରିଚାଳନାରେ ଯେଉଁମାନେ ଭାଗ ନେଇଛନ୍ତି ତଥା ଏଇ ଯେଉଁ ମଞ୍ଚ କାର୍ଯ୍ୟକ୍ରମରେ ସେମାନେ ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ ବା ସମ୍ପାଦନ କରିବା ପାଇଁ, ତ ଆଜିକାର ଏ ମୋର ସଭାର ସଭାପତି ମହୋଦୟ ଏବଂ ମୁଖ୍ୟ ଅତିଥି ମହୋଦୟ ଏବଂ ମୋର ସମ୍ମାନିତ ଅତିଥି ମହୋଦୟ, ସମସ୍ତଙ୍କୁ ମୋର ଏହି ସାନ୍ଧ୍ୟ ରଜନୀର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଦାନ କରୁଛି। ଜୀବନକୁ ଜଳାଞ୍ଜଳି ଦେଇ ଅନୁଷ୍ଠାନକୁ ତାଙ୍କର ଉତ୍ସର୍ଗ କରିଛନ୍ତି, ତେଣୁ ମୋର ଆହୁରି ମଧ୍ୟ ପ୍ରଣାମ ଜଣାଉଛି। ପୁଣି ଟିକେ ଆସୁଛି, ଆପଣମାନେ ନିଶ୍ଚୟ ବୋଧ ହୁଏ ଜାଣିପାରୁଥିବେ।
ଭଗବତୀ ସାର୍ଙ୍କୁ ସେ ସମ୍ୟକ ଭାବରେ କିଛି ଉପସ୍ଥାପନ କରିବେ।
ଧନ୍ୟବାଦ। ଆଜିର ଏଇ ଶାରଦୀୟ ଦୁର୍ଗା ପୂଜାର ଏଇ ପବିତ୍ର ସନ୍ଧ୍ୟାରେ ଏଇ ମଞ୍ଚରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ସାହୁ ସାର୍, ମୋର ସମ୍ମାନୀୟ, ମୋର ଆଦରର ସାହୁ ସାର୍, ଏଇ ମଞ୍ଚରେ ମଞ୍ଚାସୀନ ଥିବା ଜାନି ବାବୁ ଏବଂ ଏଇ ଗାଁର ୱାର୍ଡ ମେମ୍ବର ତଥା ଆଜିକାର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରୁଥିବା ଏଇ ଗାଁର ସମସ୍ତ କଳାକାର ବୃନ୍ଦ ଏବଂ ଏ ଗାଁର ଯୁବବୃନ୍ଦ ତଥା ଅଗଣିତ ଦର୍ଶକ, ମୋର ମା, ମାଉସୀ, ଛୋଟ ବଡ଼ କୁନି ଭାଇ ଭଉଣୀ ସମସ୍ତଙ୍କୁ ମୋର এই ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ନମସ୍କାର। ସେଟା କିଛି କହିହେବ ନାହିଁ, କାହିଁକି ନିଜ କର୍ତ୍ତବ୍ୟ ନିଜେ ହିଁ ନିଜ କର୍ତ୍ତବ୍ୟକୁ ଠିକ ବୋଲି ମଣୁଛୁ, କିନ୍ତୁ ସେଥି ଭିତରେ ମଧ୍ୟ ଅନେକ ପ୍ରକାର ଭୁଲ ଭଟକା ଆମେ କରିଯାଉଛୁ। ତେଣୁ ଆଜିର ଏଇ ପବିତ୍ର ମାନେ ଦୁର୍ଗା ପୂଜା ଅବସରରେ ମୁଁ ଯାଆନ୍ତୁ ଏବଂ ଆମେ ମଣିଷ ଜନ୍ମ ନେଇଛୁ ଯେତେବେଳେ ମଣିଷର ମନୁଷ୍ୟତ୍ୱକୁ ନେଇକରି ହିଁ ଆମେ ବଞ୍ଚି ରହିବା ଉଚିତ। ମୁଁ ବିଶେଷ କିଛି କହିବି ନାହିଁ, କାହିଁକି ଏଠାରେ ଆମେ ଭାଗବତ ଚର୍ଚ୍ଚା କରିବା ପାଇଁ ଆସିନାହୁଁ। ଆମେ ଖାଲି ଆସିଛୁ ଟିକେ ଜଷ୍ଟ ମନୋରଞ୍ଜନ ଦେଖିବା। ଆଗକୁ ଆଗକୁ ନିଅନ୍ତୁ ଏବଂ ସେମାନଙ୍କର ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ଏବଂ ଯେଉଁ ଉଦ୍ୟୋଗ ସେମାନଙ୍କର ଯେଉଁ ଅଛି ଏ ଗାଁକୁ ଆଗେଇ ନେବାରେ ବା ଏ ଗାଁର ସୁକର୍ମ କରିବାରେ, ଏ ଗାଁର ନାମ କମାଇବାରେ, ସେଇ ଦୃଢ଼ ସଂକଳ୍ପ ସେମାନଙ୍କ ଥାଉ ଏବଂ ସେମାନେ ନିଶ୍ଚିନ୍ତ ଦିନ ଦିନେ ଦେଖେଇଦେବେ ଯେ ଆମେ ଝିଅ ହେଲେ କ'ଣ ହେଲା, ଆମ ଅବଳା ହେଲେ କ'ଣ ହେଲା, ଆମେ ମଧ୍ୟ ଗାଁ ପାଇଁ ବା ଦେଶ ପାଇଁ କିଛି କରିପାରୁ। ଏବଂ
ନନ୍ଦନୁତେ गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरदर्शिनि दुर्मुखमर्दिनि हर्षरते त्रिभुवनपोषिणि शङ्कर महिषासुरमर्दिनि रम्यकपर्दिनि शैलसुते। अयि जगदम्ब कदम्ब कदम्ब वनप्रियवासिनि हासरते। शिखरि शिरोमणि तुङ्ग हिमालय शृङ्ग निजालय मध्यगते। मधु मधुरे मधुकैटभ गञ्जिनि कौटभ गञ्जिनि रासरते। जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते। खण्ड विखण्डित मुण्ड वितण्डित शुण्ड गजाधिपते। रिपुगज दण्ड विदारण चण्ड पराक्रम शुण्ड मृगाधिपते। निजभुज दण्ड निपातित खण्ड विपातित मुण्ड भटाधिपते। जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते। ऐरण दुर्मद शत्रुवधोदित दुर्धर निर्जय शक्तिभूते। चतुर विचार दुरित महाशिव दूतकृत प्रथमाधिपते। दुरित दुरीह दुराशय दुर्मति दानव द्रुत कृतान्तमते। जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେହି ମା ଜଗତଜନନୀ ଆପଣମାନଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ମାଙ୍କଠାରେ ମୋର ପ୍ରାର୍ଥନା।
ମା କରୁଣାମୟୀ ଗୋ, ମା କରୁଣାମୟୀ ଗୋ, ଜଗତ ଜନନୀ ଗୋ ଦୁର୍ଗତି ନାଶିନୀ, ଜଗତ ଜନନୀ ଗୋ ଦୁର୍ଗତି ନାଶିନୀ, କରୁଣା କରୁଛ ଆମରି ପାଇଁ। ନାରାୟଣୀ ମା ଗୋ ନାରାୟଣୀ, ନାରାୟଣୀ ମା ଗୋ ନାରାୟଣୀ। ଗଳାରେ ମନ୍ଦାର ମାଳ, କପାଳେ ସିନ୍ଦୁର, ରକ୍ତବର୍ଣ୍ଣ ନେତ୍ର ଦିଶେ ମୁଖ। ଗଳାରେ ମନ୍ଦାର ମାଳ, କପାଳେ ସିନ୍ଦୁର, ରକ୍ତବର୍ଣ୍ଣ ନେତ୍ର, କେଶ ମୁକୁଳିତ, ଶିରେ ପାଟ ଛତ୍ର, ପାଦରେ ନୂପୁର, ରୁଣୁ ଝୁଣୁ ବାଜେ ମୋହିନୀ ପୁର। ମହାମାୟୀ ମା କରୁଣାମୟୀ ଗୋ, ମହାମାୟୀ ମା କରୁଣାମୟୀ ଗୋ, କରୁଣା କରୁଛ ଆମରି ପାଇଁ।
ମୋହିତ କୁମାର ସାହୁ, ସେ ଗୋଟେ ପୁଣି ଦୁର୍ଗା ନାସିଂଙ୍କ ଗୀତଟେ ଗାଇକି ଆସୁଛନ୍ତି। ଆଉ ଆପଣମାନେ ସମସ୍ତେ ତାଲି ତ ଟୋଟାଲି ହଉନି, ମୁଁ ଯାହା ଦେଖୁଛି ଟୋଟାଲି ହଉନି ତାଲି। ତାଲି ସହିତ ସେମାନେ ସ୍ୱାଗତ କରନ୍ତୁ ମୋହିତ ଚନ୍ଦ୍ର ସାହୁକୁ। ସେ ଆମର ଦଶ ଯୋଉ ଆମର ମହିଷାମର୍ଦ୍ଦିନୀ ମା ଦଶଭୁଜାଙ୍କର ଯୋଉ ଗୀତଟା ଗାଇବେ, ତାଙ୍କୁ ସ୍ୱାଗତ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋ ମା ଜଗଜ୍ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା, ମା କାର୍ତ୍ତିକେୟନୀ ସିଂହବାହିନୀ, ମା ଅପର୍ଣ୍ଣା ପାର୍ବତୀଙ୍କ ପାଦ ଚରଣରେ ମୁଁ ନମସ୍କାର କରୁଛି ଏବଂ ମୋର ଗୁରୁମାନଙ୍କୁ ନମସ୍କାର କରି ଏଇ ଦୁର୍ଗା ପୂଜାର ଗୋଟିଏ ଗୀତ ଗାଇ ମୁଁ ଆପଣଙ୍କୁ ଶୁଣାଇବି। ଓ
ବଞ୍ଚି ନାଇଁ ପାରେ ଯେନ୍ତି ପାନିର ବିନା, ବର୍ଷା ନାଇଁ ହୁଏ ଯେନ୍ତି ବାଦଲ ବିନା, ସୁରୁଜ ନାଇଁ ଉଦେ ଯେନ୍ତି ସକାଳ ବିନା, ଏଜ୍ ନେଇ ଦମକେ ସେନ୍ତି ତମର ତାଲି ବିନା। ତ ଜୋରରେ ଗୋଟେ ତାଲି ହେଲେ ହେଇଯାଉ। ତ ଦର୍ଶକ ବନ୍ଧୁ, ଏବେ ଆମର ଗୋଟେ ଡ୍ୟାନ୍ସ ଗ୍ରୁପ ଆସିବେ। ତ
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ନୂଆଖାଇ ଦୁର୍ଗା ପୂଜାର ସବକେ ମୋର ମୁଡ଼ିଆ, ଜୋରରେ ଗୋଟେ ତାଲି ମାରବ ଯେତେ ଅଛ ଭେଡ଼ିଆ। ଉଠଲେ ବସଲେ ଲୁଟା ଜଗା, ଆମରି ଦୟା ମନସିର ଡ୍ୟୁଟି। ଆଜି ପେଣ୍ଡାଲ ଡ୍ୟାନ୍ସ ମାରବେ ଚିତଲପଟାର ଯେତେ ଅଛନ୍ ବିୟୁଟି। ହଉ, ତାହେଲେ ଚୁଟକୁଲା ଗୋଟେ ଶୁଣମା। କାଣା ହେଇଛେ, ଦୁର୍ଗା ପୂଜା ଛୁଟି ନା ଆମର ଚୂଡ଼ା ନେପାଳ ବର୍ଡରରୁ ଭାଗି ଆସିছে, ଜାଣିଲ କି ନି? ତ ଅସିନ୍ଦ୍ରା ହେଇକରି ସେ ଟ୍ରେନରେ ଆସିଛେ। ତ ମୁଇଁ ଶୋଇছি ସିଆଡ଼ର କୁଠିନେ, ସେ ଶୋଇଛେ ଇଆଡ଼ର କୁଠିନେ। କା ମଗା କେନ୍ ଡିଷ୍ଟର୍ବ ନାଇଁ କରବ। ଦେଖ, ମୁଇଁ ଶୋଉଛେ, ସେ ଶୋଇଲା, ବୁଝିଲ? ତ କାଣା ହେଇଛେ, ଶୋଇ ପଡ଼ିଛେ। ରାତି ଯେତେବେଳେ 10-11 ହେଇଗଲା, ଆମର ବାରତରା ଆଡ଼େ କାଣା ଗୋଟେ କଟକାଟ ମଟମାଟ କଲା। ଆରେ ବୋଲେ ଶଲା, ଆମର ଘରେ ଗୋଟେ ପୁଲିସ ଅଛେ, ଫେର ଆମ ଘରେ କାଣା କଟକାଟ ମଟମାଟ ହବ, ଦେଖାଯାଉ। ମୁଇଁ ଚୂଡ଼ାକେ ଗଲି ଆର୍ ଖୁସ କରି, ଉଠରେ ଉଠରେ, କାଣା ଗୋଟେ ଖଟ ଖଟ କରୁଛେ ଆମର ବାଡ଼ା ତରା ଆଡ଼େ। ସେ ଚମକି କରି ଉଠଲା ଆର୍ କବାଟକେ ଖୋଲିଲା ଆର୍ ସଲାମ ସାହାବ ବୋଲା ମକେ। ସାଲା କେ ବୁଆ କହିଲି, ମକେ ହିନ୍ଦୀ କୁଟୁଛି ରେ ବୋଇଲି। ମୁଇଁ ବି ଲେଛାସି ପଦେ ଅଦେ ବୋଇଲି। अरे भाई साहब, हमारा बड़ा तोरा में कांटा कचकच कचकच करता है ବୋଇଲି ତାକେ, ବୁଝିଲ? ହେନ୍ତା ବୋଲା के से, देखो भैया, मुझे परेशान मत कीजिए, मैं अभी दुर्गा पूजा छुट्टी में हूँ ବୋଲୁଛେ। ଆର୍ କବାଟ ଖାବି ଦେଲା, ଶୋଇଲା, ଖାଇଦେଲା ରେ ବୋଇଲି ମୁଇଁ। ଇଟା ନେପାଳ ବର୍ଡର ନେ ଚାକରି କରେ ଗଲେ, ଆମର ଶଲା ଦୈଲି କଟା ବର୍ଡର ନେ ଡରି କରି ସେ ଶୋଇଲା କାଁ ଯେ ବୋଇଲି। ଠିକ ଅଛେ ବୋଇଲି, ମୁଇଁ ଯିମି ବୋଇଲି। ମୋର ମୁଡ ଆଡ଼େ ତାର ଡ୍ରେସ ପତ୍ର ମାନେ ଉଲେଇଛେ, କେନ୍ ଗଲେ ବି ଦେଖବ, ଜାଣିଲ କି ନାଇଁ? ତାର ଆର୍ମି ଡ୍ରେସ ସବୁ ମୋର ମୁଡ ଆଡ଼େ ଗଦା ହେଇଛେ, ଟୁପି ଟୁପା ସବୁ ଉଲେଇଛେ। ମୁଇଁ ଟିକେ ଧୈର୍ଯ୍ୟ ଧରଲି, ଶଲା ନେପାଳ ବର୍ଡର ନାଇଁ ହେଲେ କାଁ ହେଲା, ମୁଇଁ ଚିତଲପଟା ବର୍ଡର ବାଲା ହେ ବୋଇଲି। ଠିକ ଅଛି, ଦେଖାଯାଉ ବୋଇଲି। ନାଇଁ ହେଲେ ବି ସେ ଆଲୁ ଚଚା ଚୁଚି ଦୁଇ ତିନିଟା ଗୋଡ଼େ ହାତେ ଖୋଜିଲି। ଠୁଟି କୁଡ଼େରେ ଗୋଟେ ଥିଲା, ତାକେ ପୁରା AK-47 ଭଳିଆ ଧରଲି ଆର୍ ସାଲକେ ଚାଲଲି ଆର୍, ବୁଝିଲ କି ନି? ରାତି ଗଲି ଯେତେବେଳେ କାଣା ହେଇଛେ, ଆମର ଜାମ ଗଛ ଉପରୁ କେତେରି କେତେରିଲା ଜାମ ମାନେ ପୁରା ଥୁକୁଛେ ଉପରୁ ଥୁ କରି କରି କେତେରି କେତେରି କରିଟା। କେନ୍ ଗା ବୋଇଲି, ଦେଖିଦେନି ଯେ ଆମର ସର୍ଜନ ବୁଢା ଭୋଗିଛେ ଜାମ ଗଛ। ଶଳା, ତୁଇ ନିଦେଗ ରାତି କାଇଁ ଆଇଛୁ ଆମର ଗଛ କେ ରେ ବୋଇଲି ମୁଇଁ। ତାରପରେ ନାଇଁ ହୋ, ମୁଇଁ କାହିଁ ଜାମ ଦେଖିଥିଲି ତ 4 ବଜେ ଦେଖିଥିଲି ଇଆଡ଼େ ଯେ ହେମାଡ଼େ ଦେଖିଥିଲି, ଯେନ୍ତା ଟିକେ ବୁଲି ଆଇଲି। ହେଲା, ତୋର ବୁଆ କହୁଛେ, ଚାଲ ବୋଇଲି, ଚାଲ ଚାଲ, ଉତର ଉତର ବୋଇଲି। ଗାଡ଼ି ନ ବାଡ଼ି ନ ପିଟା ପୁଟି କରି ତାକେ ଉତରାନି ତଲେ ଯେନ୍ତା। ଆମ ବୁଆ ହେଲେ ଘରେ ଥିବା ବୋଲଛେ। ସେ ବି ତ ସେ ମାନ୍ଧାତା ଘର ମୁଗଫୁଲି ଘିଚା ନାଇଁ ଆଲା କେ ଟିପା ଧରିକି ଏଛେନ୍ ଯାଇছি ଆର ପାରେ ବଲ।
ମାତନ। ତ ବିଲ୍ଡିଂର ଘଟଣା ଉପରେ ଗୋଟେ କହେମି, ବୁଝିଲ କି? ମକେ ଯେତେବେଲେ ବିଲ୍ଡିଂ ନେ ଡ୍ୟୁଟି କରଲା ବେଲକେ ମକେ ବେଶୀ ବୋର ଲାଗବା ବେଲେ କାଁ କରେ ଜାନିଛ? ଗୁଲେର ଗୁଟେ ରଖିଥାଏ। ତ ଗୁଟେ ଦିନ ଆମର ହିନ୍ଦୀ ଆଜ୍ଞା ମକେ ବଏଲେ କି ନି ଯେ, ବାବୁ ତୁଇ କାଁ କରୁଛୁ ରେ ଉପରେ ବୋଇଲେ। ଆଜ୍ଞା, କାଁ କରମି ଆର୍, ଟାଇମ ପାସ୍ କରୁଛେଁ, ଠିକାଦାର ନାଇଁ କେ ନାଇଁ ଆର୍ କାଁ କରମି। ଯେ ତୁଇ ହେଟା ଇନେ ସେନେ କାଁ ମାରୁଛୁ? ହେ ମୁଣିଂ ଆଡ଼େ ସୁତରା ତ ଦେଖ, ଗୋଟେ ଚଚରା ଦିଶୁଛେ, ହେନକେ ସୁତରା ଆର୍ ମାର ତ ବୋଇଲେ। ହଁ ଆଜ୍ଞା ବୋଇଲେ। ଠିକ୍ ଅଛେ ବୋଇଲେ। ଏମ୍ କଲି ଆର୍ ଛାଡ଼ିଦେଲେ ପୁରା ଆଜ୍ଞା, ଚଚରା ନେ ଠାଏ କରି ବର୍ଷିଗଲା। ବୁଝିଲେ କି? ହିନ୍ଦୀ ଆଜ୍ଞା ଉଡ଼ିଦେଲେ ସ୍କୁଲକେ ପାଠ ପଢ଼ି, ମୁଇଁ ଅଛେ। ସିଆଡ଼ୁ ଆମର ସେ ମିନି ଆର୍ ଶିଶୁ କରି ଦୁଇ ଭାଇ ମେରା ଧରିକି ନଡ଼ଦି ଆଇଲେ। ନା ବୋ, ଇଆଡ଼ୁ କିଏ ନେସନ୍ ମାରଲା ବୋ ବୋଇଲେ। କାଁ ହେଲା ଯିବ, ମୁଇଁ ତ ମାରଲି ବୋଇଲି। ଭୋକେ ଏଟା ଚଚରା କରି ଆମ ବୁଆର ମୁଡ଼େ ବର୍ଷିଲା, ନାଇଁ ଦେଖବା।
ଛୁଆଟା ଆପଣମାନକେ ଯେନ୍ କଳାଟା ପ୍ରଦର୍ଶନ କରେଇଛେ, ଆଉ ଆପଣମାନେ ଯେନ୍ ଦେଖିଛନ୍, ଏଟା ହଉଛି ଆମର ଜ୍ୱଳନ୍ତ ପ୍ରମାଣ। ତେଣୁ ଆଜିର ଏଇ ଛୁଆର ବୁଆ ମାକେ ଛନ ମୁଇଁ ଡାକମି, ଆଉ ତାଙ୍କ ଚେହେରା ଟିକେ ଦେଖମି ବୋଲି ମୁଇଁ ଭାବୁଛେ। ଦୟାକରି ଟିକେ ଆସବେ ତାର ବାପ ମା ଟିକେ। ବୋଲେ ସେ ଝିଅ ପଢୁଥିଲା ବୋଧେ ନାଇଁ କି? ଠିକ୍ ହେ। ତ ଇଏ ଯେନ୍ତା ଏବେ ତର୍କି ଗଲା ନା, ବୁଝିଲେ, ତାର ଦିନକେ ବୋଧେ କାହାକେ ନେଇ ରଖେ ପରା ଲାଗୁଛେ। ଆର୍ ନିଶ୍ଚୟ ମୁଇଁ ଆଶା ବିଶ୍ୱାସ ମୋର ହଉଛେ ଯେ ତାର ଦିନକେ ଇ ଭଳିଆ କଳାକାର ଗୁଟେ ହେବା ଯେ ହୁଏତ କେନ୍ ଭାବି ବି ନେଇ ପାରେ। ତ ମୁଇଁ ଆଜି ଯାହା ବି ହଉ, ଏ ବୁଆ ତୋତେ ଚୁମା ଗୁଟେ ଦେସି ପୁତା।
है तो ग्रांड मस्ती फिल्म देखो, खाना खाना है तो चिकन बिरयानी खा के देखो, अगर प्यार करना है तो अच्छी अच्छी लड़की को प्यार करके देखो, कितना मजा आता है। ଏବେ ଆମର ମାଷ୍ଟର ଆସୁଛନ୍।
ଆଖି ମୁଜିଦେଲେ ମା ହସୁଛେ, ହସୁଛେ। ଆଖି ମୁଜିଦେଲେ ମା ହସୁଛେ, ହସୁଛେ। ଆଖି ଖୋଲିଦେଲେ ମା ହସୁଛେ, ହସୁଛେ। ଯେଭୁ ଦେଖିଛି ମାକେ ଗୁଡ଼ିନେ ରହିଯାଇଛି ମୋର୍ ମନେ। ଯେଭୁ ଦେଖିଛି ମାକେ ଗୁଡ଼ିନେ ରହିଯାଇଛି ମୋର୍ ମନେ। ମତେ ମାର୍ ମୋହନୀ ତ ଲାଗି ଯାଇଛି। ଲାଲ ଗଲ ଗଲ, ଲାଲ ଗଲ ଗଲ ସିନ୍ଦୁରେ ମନ୍ଦାରେ ମାର୍ ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁରେ ମନ୍ଦାରେ ମାର୍ ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁରେ ମନ୍ଦାରେ ମାର୍ ମୁହଁ ଦିଶୁଛେ।
କେଡ଼େ ସୁନ୍ଦର, ତାର ପାହାତ ତଲେ ଜଲୁଥିସି ଲକ୍ଷେ ଜାଗର। ଯେଭୁ ଚାଲିଛେ ଜାଗର ତାର ଠାନେ, ଦେଖୁଛେ ତାକେ ସପନେ। ଯେଭୁ ଚାଲିଛେ ଜାଗର ତାର ଠାନେ, ଦେଖୁଛେ ତାକେ ସପନେ। ମତେ ମାର ମୋହନି ତ ଲାଗି ଯାଇଛେ। ଲାଲ ଗଲ ଗଲ, ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ମା ସମଲେଇ, ମା ସମଲେଇ, ମା ସମଲେଇ ମା। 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 ଦହନା, ଦହନା, ଦହନାର ମହକେ ମହକୁଛେ ମା। ମହିମାମୟୀ ସେ ମହାମାୟୀ ସମଲେଇ ମା। ଦୁଆର ଦୁଆର ମା ଦୁଆର ଲାଗି ସରଗର ଧାମ। ସେ ଦୁଆରେ ଥାଇ ଉଲେ ଦୁଲେ ବିତି ଯାଉ ଜୀବନ। ସେ ତ ଜଗତ ଜନନୀ ମା ଲୋ, ପାଇଛି ତାକେ ଜୀବନେ। ସେ ତ ଜଗତ ଜନନୀ ମା ଲୋ, ପାଇଛି ତାକେ ଜୀବନେ। ମତେ ମାର ମୋହନି ତ ଲାଗି ଯାଇଛେ। ଲାଲ ଗଲ ଗଲ, ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ଆଖି ମୁଜି ଦେଲେ ମା ହସୁଛେ, ହସୁଛେ। ଆଖି ଖୋଲି ଦେଲେ ମା ହସୁଛେ, ହସୁଛେ। ଯେଭୁ ଦେଖିଛେ ମାକେ ଗୁଡ଼ିନେ ରହି ଯାଇଛେ ମୋର୍ ମନେ। ଯେଭୁ ଦେଖିଛେ ମାକେ ଗୁଡ଼ିନେ ରହି ଯାଇଛେ ମୋର୍ ମନେ। ମତେ ମାର ମୋହନି ତ ଲାଗି ଯାଇଛେ। ଲାଲ ଗଲ ଗଲ, ଲାଲ ଗଲ ଗଲ, ମାର ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ। ଲାଲ ଗଲ ଗଲ ସିନ୍ଦୁର ମନ୍ଦାରେ ମାର ମୁହଁ ଦିଶୁଛେ।
ଆର୍ ଭେଣି ବିକି ଗଲା ପଦୁ, ଅକ୍ସା ଟୁଣେ ଚୁମା ଦେଲେ ଗାଲେ ହେଲା ଦାଦୁ। ଆମେ ଥରେ ଦିଲ୍ଲୀ ଯାଇଥିଲୁ, ଶୁଣିଛ କି ନାଇଁ ଯେ? ତ ପଦୁ ଯାଇଥିଲା, କାଁ ସେ ତୋକେ ଦେଖଲା କେ ଉଣ୍ଡି ଉଣ୍ଡି ରହୁଛେ, କହ ତ ବୋଇଲି। ଏତେ କାଁ ବୋଲଛେ? ଆଉ ବସ ଅଣ୍ଡା ଖାଇଥିଲି ଯେ ଖାଲି ଟଙ୍କା 3000 ଗୁଟେ ହେଇଛେ ଯେ, ହେଥିର୍ ଲାଗି କାନ୍ଦୁଥିବା ହେ ବୋଲଛେ। ବର୍ତ୍ତମାନ ଆସିଛନ୍ ଆମର ସୁଧୀର ଭାଇ, ସେ ଗୋଟେ କାଣା ଗୀତ ଆମକେ ଶୁଣାବେ।
ସ୍ୱାଗତମ ଆମର ସୁଧୀର ଭାଇକେ।
ହ୍ୟାଲୋ।
ମଖା ମୁହେଁ ହଳଦୀ ମଖା ଗାଲ, ଆରୁ ନାଇଁ ଲଗାଲୋ, ଆରୁ ନାଇଁ ଲଗାଲୋ, ନାଇଁ ଲଗାଲୋ, ଆରୁ ନାଇଁ ଲଗାଲୋ, ନାଇଁ ଲଗାଲୋ, ଲଗାଲୁ ନାଇଁ ଲଗାଲୁ ହେଲୁନ ପାଗଲ।
ଜୋରି ଚାହାରା ଚାଖୁଛି ଚକୁର ଫୁପା ଚମ୍ପୁ ଚମ୍ପୁ ମତା ହଲେ ହଲେ ହେନ୍ତା ପଏଲା ପ୍ରଭୁ ଫୁକା।
ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ। ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ।
ଲଗନ ତତେ ଗଳି ଫେର ତୁଇ ସରଗ ପ୍ରଭୁ ଲଗନ ତତେ ଗଳି ଫେର ତୁଇ ସରଗ ପ୍ରଭୁ।
ତୋରା ଫୁଲେ ତତେ ନେମି ଲୋ ସଜେଇ ମୁଇଁ ତୋର ନାଗର ବର। ତୋରା ଫୁଲେ ତତେ ନେମି ଲୋ ସଜେଇ ମୁଇଁ ତୋର ନାଗର ବର। ଏ ତୋର ଝୁଲା ଝୁଲା, ଏ ତୋର ଝୁଲା ଝୁଲା ଲମ୍ବା ବାଲେ ଲାଲ ଗୋଲାପ ଫୁଲ ଆରୁ ନାଇଁ ଲଗାଲୁ, ଆରୁ ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ। ଆରୁ ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ। ଏ ତୋର ଗୁଲାପି ଗୁଲାପି ଚକା ମନେ, ଏ ତୋର ଗୁଲାପି ଗୁଲାପି ଚକା ମନେ ହଳଦୀ ମଖା ଗାଲ ଆରୁ ନାଇଁ ଲଗାଲୁ, ଆରୁ ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ। ଆରୁ ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ। ଆରୁ ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ। ଆରୁ ନାଇଁ ଲଗାଲୁ, ନାଇଁ ଲଗାଲୁ ହେଲୁନ ପାଗଲ।
ତୋର ସାଙ୍ଗେ ଗୋଟେ ଜରୁରୀ କାମ ଥିଲା ବୋ, ହେନ୍ତା ଟିକେ ଆସୁଥିଲି।
କାଁ କଥା ଯେ କହ ଦେଖା ଆଜ୍ଞା, ଆଜ ନାଇଁ ଜାଣିଲେ କାଁ କଥା ଯେ ମତେ ତ ଡର ଲାଗଲା ଆଜ୍ଞା ବୁଆ।
ଇନେ ଡରବାର କିଛି ନାଇଁ ନେ ବୋ, ମୁଇଁ ତମର ସୀମାକେ କାଁ ହେଲା ଯେ ସ୍କୁଲକୁ ନାଇଁ ପଠାବା ଯେ?
ଓହୋ, ଇ କଥା କେ ଆଜ୍ଞା, ଟୁକେଲ ଲୋକେ କାଣା ପଢାବ ଯେ ହୋ ଆଜ୍ଞା?
ଟୁକେଲ ହେଲା ଯେ କାଣା ହେଲା ବୋ, ତାର ପଢବାର ହକ୍ ନାଇଁ କେଁ?
ହେଲେ ବି ଆଜ୍ଞା, ଟୁକେଲ ଲୋକେ କାଣା ପଢାବ ଯେ?
ନାଇଁ ବୋ, ଇନେ ତୋର କିଛି କିଛି ଖର୍ଚ୍ଚ ନାଇଁ ହୁଏ। ଆଜିକାଲି ସବୁ ସୁବିଧା ସୁଯୋଗ ସରକାର ଯୋଗେଇ ଦେଉଛେ। ବହି ପତର, ଡ୍ରେସ ପତର, ଆର୍ ଗୁଟେ ବେଲାର ଖାଇବାଟା ସବୁ ସରକାର ଦଉଛେ।
ହେଲେ ବି ଆଜ୍ଞା, ଟୁକେଲ ଲୋକେ କାଣା ପଢାବ ଯେ? ହେମାନେ ଘରେ ପୁଷବେ କେଁ? ଉଲ୍ଟିଆ ପଇସା ପତର ଖର୍ଚ୍ଚ କରବେ ଆର୍ କାର ଘରକେ ଚୁଲ ଫୁକେଇ ଯିବେ। ତମେ ପଢି କରି କାଁ ଲାଭ ଆଜ୍ଞା?
କାଣା କେ ଟୁକେଲ ଟୁକେଲ ହଉଛୁ ବୋଲୁଛେ? ଟୁକେଲ ହେଲା ଯେ କାଁ ହେଲା? ଆଜିକାଲି ପିଲା ଟୁକେଲ ମାନଙ୍କର ଭିତରେ କିଛି ପାତର ଅନ୍ତର ନାଇଁ ନା। ଆର୍ ହେନ୍ତା ବି କିଛି ଚାକିରି ନାଇଁ କଲେ ନାଇଁ କରୁ, ବାଟ ଅକ୍ଷରେ ପଢିଥିଲେ ଭବିଷ୍ୟତ ନେ କାମ ଦେବା। ଆର୍ ଏଇ ଟୁକେଲ ମାନେ କେତେ ଆଗକେ ଗଲେ ନା, ଆର୍ ତୁଇ ଏଇ କଥା କହୁଛୁ। ଟିକେ ଦୁନିଆ କେ ବାହାର ଦେଖ, ଦୁନିଆ କେତେ ଆଗକେ ଗଲା ନା, ତୁଇ ଏତେ ପଛେ ଅଛୁ।
ହଉ, ହେନ୍ତା ହେଲା ଆଜ୍ଞା, କାଲକେ ଠାନୁ ସୀମାକେ ସ୍କୁଲରେ ପଠାମୁ ଆରୁ।
ହଉ, ପଠାବ ହେନ୍ତା ହେଲେ କାଲକେ, ମୁଇଁ ଯାଉଛେ। Roll number 1, roll number 2, 3,
Present, sir. Present, sir.
4,
Present, sir.
5, 6, 7, 8,
Present, sir. Present, sir. Hall ଚାଲି ଯାଇছে ଆଜ୍ଞା।
9,
ବାଟି ଖେଳି ଯାଇছে, ବାଟି ଖେଳି ଯାଇছে ଆଜ୍ଞା।
10।
ବଗି ଲଗେଇ ଦେଇছে ଦିଦି।
ଓ,
ବାକି ସବୁ ହଲ୍ ଚରେଇ ଗୋରି ଲଗେଇ ସବୁ ଯାଇଛନ୍। ହେଲା, ତମକେ ଗୋଟେ କଥା କହିବାର ଥିଲା ପିଲାମାନେ। ଆମର ସ୍କୁଲ କେ ଗୋଟେ ନୂଆ ଦିଦିଟେ ଆସୁଛନ୍। ତମକେ ଯାହା ପଚରାବେ ତମେ ତାର ଠିକ ଠିକ ଉତ୍ତର ଦେବ, ହେଲା? ବସିଥ, ଏବେ ତମର ନୂଆ ଦିଦି ଆସିବେ।
ନମସ୍କାର, ନମସ୍କାର। ହଉ, ବସ ପିଲାମାନେ। ତମକେ ତମର ସାର୍ କହିଦେଇଥିବେ ନା ମୁଇଁ ତମର ନୂଆ ଦିଦିଟେ ବୋଲି?
ହଁ ଦିଦି।
ଆଚ୍ଛା, ତ ମୁଇଁ ତମର ନୂଆ ଦିଦିଟେ, ହେଲା?
ହଁ ଦିଦି।
ଆଜି ଠାରୁ ତମକେ ମୁଇଁ ପଢ଼ାମି, ହେଲା?
ହଁ ଦିଦି।
ମୋର୍ ନାଁ ହଉଛି ନିତୁ ରାଣୀ ସ୍ୱାଇଁ। ତମେ ମତେ ନିତୁ ଦିଦି ବୋଲି କହିପାରବ।
ହଁ ଦିଦି।
ହଉ, ମୁଇଁ ତ ମୋର ପରିଚୟ ଦେଲି, ତମେ ମାନେ ତମର ପରିଚୟ ଦିଅ ମତେ। Next.
Rinki, Bittu, Pinku, Manisha, Juri.
Very good. ହଁ, କାଣା କୁହ କୁହ, ଫେର ଥରେ କୁହ। ଝୁମୁରି। ଆଚ୍ଛା, ତମର ନା ଝୁମୁରି, ଲାଷ୍ଟ ନେ ବସିଛ ନାଇଁ ଝୁମୁରିବ, ହେଲା? ତମକେ ମୁଇଁ କିଛି ପ୍ରଶ୍ନ ପଚାରବି, ହେଲା?
ହଁ ଦିଦି।
ମୁଇଁ କେନ୍ତା ଜାନମି ତମେ କେତେ ଜାଣିଛ? ଏ ଫର କାଣା, ବି ଫର କାଣା ପଢା ହେଇଛି କି ନାଇଁ?
ଖୁବ୍ ପଳେଇଛନ୍।
ତାହେଲେ ପଚାରବି?
ବେ ଦିଦି।
ହଉ, ଏ ଫର କାଣା ହେବା କିଏ କହିବ?
ମୁଇଁ କହିମି ଦିଦି।
କାଣା ହବା?
ସେଠିକେ ଖୁବ୍ ଖାଇସନ୍ ଦିଦି।
କାଣା ଟୁକେଲ ମାନେ ଖୁବ ଖାଇସନ୍?
ଏ ଫର ଆଚାର ଦିଦି।
ହେଁ, ଏ ଫର ଆଚାର? ତମକେ ଇଟା ସବୁ ପଢା ହଉଛି? ଏ ଫର ଆଚାର, ଗଧ ଛୁଆ, ବାସ୍ ଏ ଫର ଆଚାର କହୁଛି। ଆଚ୍ଛା, ତମକେ ଏନ୍ତା ସବୁ ପାଠ ପଢା ହଉଛି। ଆଚ୍ଛା, ବି ଫର କାଣା ହବା କୁହ ତ?
କହିମି ଦିଦି। ଦିଦି, ହେଟା ପିଙ୍କୁ ଖୁବ୍ ଖାଇସି ଦିଦି।
ଖାଲି ଖାଇବାଟା ମାନେ କହୁଛ କି ରେ? ହଁ, କୁହ କୁହ।
ହଁ ଦିଦି, ମନେ ପଡିଲା, ବି ଫର ଅଛି ବରା ଦିଦି।
ବି ଫର ବରା। ଆର୍ କାଣା କାଣା କହ? ବି ଫର ବରା। ବି ଫର କେତେ ଅଛେ? ବି ଫର ବଲ୍, ବ୍ୟାଟ୍ କେତେ ଅଛେ? ବି ଫର ବରା। ଖାଇରି ମାନେ ସବୁ ଖାଇ ଖାଇ ବସବା ଲାଗି ବସନ। ବି ଫର ବରା। ବାସ୍, ଚୁପଚାପ ଛେତ୍ରୀ ମୁଡ଼ି। ତମର ଆନ୍ସର ଶୁନି ମତେ ମୁଡ ଦୁଖଲାନ ରେ। ଆଚ୍ଛା, ସି ଫର କାଣା ହବେ କିଏ କହିବ କୁହ?
ଦିଦି, ମୁଇଁ କହିମି।
ହଉ।
କାଁ କହିମି ଯେ ବୁଆ? ଦିଦି, ଏଟା ନାକେ ବାହାରୁଛେ। ଶିବ ସିଗନ ଦିଦି।
ଛୁଆ, ତୋତେ କିଛି ୱାର୍ଡ ନାଇଁ ମିଲା। ସି ଫର ସିଂହନ, ସି ଫର ସିଂହନ କହୁଛି ଗଧି ଛୁଆ। ହେ ଭଗବାନ, ସରକାର ତମେ କାଁଜେ ମାର ପିଟବାଟା କାଁଜେ ଉଠେଇଦେଲ? ପିଟି ପିଟି ଗାଲ ଲାଲ କରିଦେସି। କଥା ଚାଇ ମାନେ ଏନ୍ତା ଆନ୍ସର ଦେବେ ବୋଲେ ମୁଇଁ କାଣା ଗେଲ କରମି ମନକେ? ସି ଫର ସିଂହନ। ସି ଫର
ନାଇଁ ଦିଦି, ମୁଇଁ କହିମି, ମୁଇଁ କହିମି। ନାଇଁ ଦିଦି, ମୁଇଁ
ନାଇଁ, ମୁଇଁ ଆର୍ ତମର କିଛି ଆନ୍ସର
ନାଇଁ ଦିଦି, ମୁଇଁ କହିମି, ମୁଇଁ କହିମି।
କିଛି
ନାଇଁ ଦିଦି, ମୁଇଁ କହିମି, ମୁଇଁ କହିମି। ନାଇଁ ଦିଦି, ମୁଇଁ କହିମି, ମୁଇଁ କହିମି। ନାଇଁ ଦିଦି, ମୁଇଁ କହିମି।
ସେ କାଣା ଜିନିଷ ଯେ ମୁଇଁ କହିବି ମୁଇଁ କହିବି ବୋଲେ ଏତେ ପିଟି ମାରି ହଉଛୁ? ଆଁ, କାଣା ଜିନିଷ କହ ତ?
ଦାଁତ ଦିଦି।
ମୁଇଁ ନେଇ ପଢେ ନା। ତମକେ କେନ୍ତା ମାଷ୍ଟର ପଢଉଛେ ରେ? ହାଁ, ତମେ ଆସିକରି କାଣା କରୁଛ ସବୁ କୁହ ତ? D for ତା ଗଧ ଛୁଆ, ବସ୍। ତମେ ଆସିକରି କାଣା କରୁଛ ରେ ଏଇନା? ହାଁ, କାଣା କରୁଛ ଏଇନା ଆସିକରି? କାଣା କରୁଛନ୍ ତମର ମାଷ୍ଟର?
ମାନେ ସେ ଡୁଡୁ ଖେଲସୁ ଦିଦି। ଦାଦି ନା କେ ମାରଦିନା, ଦାଦି ନା କେ ମାରଦିନା।
Shut up! ଦିନେ କେ ମାରଦିନା ଛେନା ଗୁଡ଼ କରୁଛ। ତମର ମାଷ୍ଟର ଏନ୍ତା ସବୁ ପଢୁଛ ନା? ତୋର ଦିନେ କେ ମରଦିନା ଲଗେଇଛନ୍। ଗଧ ଛୁଆ ମାନେ। ବସ୍। ତୋର ଦିନେ କେ ମରଦିନା, ତୋର ଦିନେ କେ ମରଦିନା, ଆଉ କିଛି କାମ ନାଇଁ।
ନାଇଁ ରଖ ନା, ନାଇଁ ରଖ, ଧରିଥ ନା ତ ଭେଣ୍ଟି ନା ରଖ ନହେଲେ।
କେନ୍ତା କଲେ ଛୁଆ ମାନକେ ପାରମି?
ଭେଣ୍ଟି ନା ରଖ, ଭେଣ୍ଟି ନା।
ଆଚ୍ଛା ହଉ।